ଜଟଣୀ ରୋଟାରୀ କ୍ଲବ ପରିସରରେ ରୋଟାରୀ କ୍ଲବ ଏବଂ ରୋଟ୍ରାକ୍ଟ କ୍ଲବର ମିଳିତ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ଶାନ୍ତନୁ କୁମାର ପାଣି ଯୋଗ ଦେଇଥିଲେ। ରୋଟାରୀ କ୍ଲବ କିପରି ସମାଜସେବା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମାଜର ଉନ୍ନତି କରିପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଗରିବ ବିଦ୍ୟାର୍ଥୀମାନଙ୍କୁ ରୋଟାରୀ କ୍ଲବର ସଦସ୍ୟମାନେ ସହଯୋଗର ହାତ ବଢ଼ାଇବା ନେଇ ପରାମର୍ଶ ଦିଆଯାଇଛି। ସେହିଭଳି ନିଃଶୁଳ୍କ ଚକ୍ଷୁ ସେବା ଶିବିର, ଚକ୍ଷୁ ଚିକିତ୍ସା ଶିବିର ସହିତ ଗ୍ରାମାଞ୍ଚଳରେ ଉନ୍ନତିକରଣ ପାଇଁ ଜିଲ୍ଲା ରୋଟାରୀ ଗଭର୍ଣ୍ଣର ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜଟଣୀ ରୋଟାରୀ କ୍ଲବର ସଭାପତି ରୋଟେରିଆନ ରସିକ ପଟେଲ ଏବଂ ସମ୍ପାଦକ ଭଗବତୀ ମହାନ୍ତି ସଭା ପରିଚାଳନା କରିଥିଲେ।
ତ ଜୁଲାଇ 1, 2021ରୁ ଆଜି ପର୍ଯ୍ୟନ୍ତ ରୋଟାରୀ କ୍ଲବ ଜଟଣୀ ବହୁତ ସୁନ୍ଦର ସୁନ୍ଦର କାମ କରି ଆସିଛି। ତାଙ୍କର ନିଜର I hospitals ଅଛି। ସେଇ I hospital ମାଧ୍ୟମରେ ବହୁତ ଲୋକ ତାଙ୍କର ସେମାନେ ଆଖିର ଆଲୋକ ଫେରି ପାଇଛନ୍ତି।
ମୋ ପାଖରେ ଥିବା ସବୁ ଜିନିଷକୁ ମୁଁ ମୋ ସୋସାଇଟିଟାକୁ କେମିତି ଭଲରେ ଆଗକୁ ନେବି as a social like animal, that is ମଣିଷ, ମୁଁ ଯେଉଁଟା ମାନେ ମୋର ଯେଉଁଟା sole responsibility. I am happy, I am privileged that ମୋତେ ରୋଟ୍ରାକ୍ଟରେ ଏଇ ଅପରଚ୍ୟୁନିଟି ମିଳିଛି କି ମୁଁ ଆକ୍ଚୁଆଲି ସୋସାଇଟି ପାଇଁ କିଛି କରିପାରିବି।